ନିର୍ବାଚନ ପୂର୍ବରୁ ହାତ ଯୋଡ଼ି ଭୋଟ ନେଲେ, ଏବେ ଦାଦାଗିରି ଦେଖାଉଛନ୍ତି ସାମଲ ବାବୁ। ନିଜେ ଡାହା ଗାଲୁ ମାରି ସାମ୍ବାଦିକଙ୍କୁ ପ୍ରବଳ ବାଣ୍ଟୁଛନ୍ତି 144 ଜ୍ଞାନ। ସାମ୍ବାଦିକଙ୍କୁ ମିଛୁଆ କହିଲେ ମନମୋହନ। ଗର୍ବରେ ଫାଟି ପଡୁଛନ୍ତି ବିଜେପି ସଭାପତି। ହାରିକି ବି ସରୁନି ମୁହଁ ଫୁଟାଣି। ପ୍ରଶ୍ନ ପଚାରିଲେ ପଢ଼ାଉଛନ୍ତି ନୈତିକତା ପାଠ। ସୀମା ଲଙ୍ଘିଲେଣି ମନମୋହନ। ସାମ୍ବାଦିକଙ୍କୁ ପାର୍ଟି ଅଫିସରେ ଦେଲେ ସାଂଘାତିକ ଅପମାନ। ପୁଣି ପଦାରେ ପଡ଼ିଲା ବିଜେପି ଦୋମୁହାଁ ନୀତି। ହଁ ଆଜ୍ଞା, ହାରିକି ବି ବିଜେପି ସଭାପତି ମନମୋହନ ସାମଲଙ୍କ ମୁହଁ ଫୁଟାଣି କାହିଁରୁ କେତେ। ବିଧାୟକ ଭାବେ ହାରିଲେ ସିନା, ସଭାପତି ହୋଇ ଦଳ ତ ଜିତିଛି, ଗର୍ବ କରିବା ସ୍ୱାଭାବିକ କଥା। ମନମୋହନ ଏବେ ଏତେ ଗର୍ବୀ ହୋଇଛନ୍ତି ଯେ ଇନ୍ଦ୍ରଚନ୍ଦ୍ର କାଳେ ମାନୁନାହାନ୍ତି ବୋଲି ଲୋକେ କୁହାକୁହି ହେଲେଣି। ସାମ୍ବାଦିକଙ୍କୁ ସମ୍ମାନ ଦେବା କଥା ବିଜେପି ସରକାର କହୁଥିବା ବେଳେ ଖୋଦ ଦଳର ମୁଖିଆ ଦେଉଛନ୍ତି ଅପମାନ। ନିଜ ଦେଇ ସମ୍ଭାଳି ହେଉନି, ହେଲେ ସାମ୍ବାଦିକଙ୍କୁ ଜ୍ଞାନ ବାଣ୍ଟୁଛନ୍ତି ସାମଲ ବାବୁ। ଦେଖନ୍ତୁ କେଉଁଭଳି ବିଜେପି ସଭାପତି ସାମ୍ବାଦିକଙ୍କୁ ମିଛୁଆ କହୁଛନ୍ତି। ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସମୀର ଦେଙ୍କ ସ୍ମୃତି ସଭାରେ ଜୟନାରାୟଣ ନିଜକୁ ତଡ଼ାଖିଆ ନେତା କହିବା ସହ ଦଳ ପାଇଁ ବିଷ ଓଗାଳିବା ପରେ ମନମୋହନଙ୍କ ମତାମତ ପାଇଁ ସାମ୍ବାଦିକ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ମନମୋହନ ବାବୁ କୋପ କରିବା ସହ କହିଥିଲେ, ତମେ ଯାହା ଶୁଣୁଛ ସେମିତି ସେ କିଛି କହିନାହାନ୍ତି, ତମେ ଭୁଲ ଶୁଣିଛ, ବୁଝାମଣା ତମର ଭୁଲ ହୋଇଛି। ଶ୍ରଦ୍ଧାଞ୍ଜଳି ସଭାରେ ତୁମର ଏଭଳି ପ୍ରଶ୍ନ ନ କରିବା ଭୁଲ, ଯେତିକି ଦରକାର ସେତିକି ନ୍ୟୁଜ୍ କର, ନଚେତ୍ ତୁମ ନୈତିକତା ଖରାପ ହେବ ବୋଲି କହିଥିଲେ।
ତୁମେ ଶୁଣିଛ, କୌଣସି ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ଏ ଦଳରେ କାର୍ଯ୍ୟକର୍ତ୍ତା ଉଚିତ ସମ୍ମାନ ମିଳେ, କୌଣସି ସେଥିରେ ପାତର ଅନ୍ତର କରାଯାଏ କୌଣସି ପ୍ରକାର ନାହିଁ।
ଆଜ୍ଞା, ସେ ଆଉ ଗୋଟେ କଥା ମଧ୍ୟ କହିଲେ, ରୀତିମତ ଭାବରେ ମୋ ବିରୁଦ୍ଧରେ ଲୋକ ଲଗାଯାଉଛି, ଗୋଟେ ବୟାନ ରଖିଛନ୍ତି।
କିଛି କହିନାହାନ୍ତି, ତୁମେ ବୁଝିବା ଭୁଲ। ଏଇଟା ଶ୍ରଦ୍ଧାଞ୍ଜଳି ସଭା ଥିଲା, ଏସବୁ ବିଷୟ ଚର୍ଚ୍ଚା ଆଲୋଚନା ନ କରିବାଟା ଉଚିତ ହେବ। ତୁମେ ସେ ବିଷୟରେ ଆଲୋଚନା ତୁମେ ନ କରିବା ଉଚିତ। ଶ୍ରଦ୍ଧାଞ୍ଜଳି ସଭା ଆସିକି ଏ ବିଷୟ ପଚାରିବାଟା ଉଚିତ ନୁହେଁ।
ଆଜ୍ଞା, ସେ ଯେହେତୁ ମଞ୍ଚରେ କହିଲେ, ଶ୍ରଦ୍ଧାଞ୍ଜଳି ମଞ୍ଚରେ କହିଲେ।
ତୁମେ ସମୀର ଦେଙ୍କ ପାଇଁ ଆସିଥିଲ କି କାହା ପାଇଁ ଆସିଥିଲ? ସେତିକି ତୁମେ ଯେତିକି ଶ୍ରଦ୍ଧାଞ୍ଜଳି ସଭାରେ ଯାହା ନ୍ୟୁଜ୍ ହେବା ଉଚିତ ସେଇଟା କର। ଯେ ସେଇଟା ନ କର, ତୁମର ସାମ୍ବାଦିକର ଯାହା ଯୋଉ ଏଥିକ୍ସ ସେଇଟା ଭୁଲ ଭଟକା ହବ ଟିକେ ହେଲା।
ସାମ୍ବାଦିକଙ୍କ ପ୍ରତି ମନମୋହନଙ୍କ ଏଭଳି ହାବଭାବ ଦେଖି ସହଜରେ ହଜମ କରିପାରୁନାହାନ୍ତି ଲୋକେ। ପୁଣି ପଦାରେ ପଡ଼ିଛି ବିଜେପି ଦୋମୁହାଁ ନୀତି। ବିଜେପି ସରକାର ସାମ୍ବାଦିକଙ୍କୁ ସମ୍ମାନ ଦେଇଛି, ଦଉଥିବ କହୁଥିବା ଦଳ ମୁଖିଆଙ୍କ ଏ ହେଉଛି ପ୍ରକୃତ ସମ୍ମାନ କି? ଏମିତି ଏବେ ଲୋକ ପ୍ରଶ୍ନ କଲେଣି। ଖାଲି ସେତିକି ନୁହେଁ, ସରକାର ଗଢ଼ିବାର ପ୍ରଥମ ଦିନ ସାମ୍ବାଦିକଙ୍କୁ ଲୋକସଭା ଭବନ ଛାଡ଼ିଲେ, କିନ୍ତୁ ପରେ ପୁଣି ବାରଣ କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଆପଣ ବିଚାର କରନ୍ତୁ କିଏ ଠିକ୍ ଆଉ କିଏ ଭୁଲ। ତେବେ ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ ପ୍ରଶ୍ନ କରିବୁ, ବିଜେପିର ରାଜ୍ୟ ସଭାପତି କ'ଣ ନିଜକୁ କେବଳ ରାଜ୍ୟ ସଭାପତି ବୋଲି ଭାବୁଛନ୍ତି ନା ସମ୍ପୂର୍ଣ୍ଣ ରାଜ୍ୟର ସର୍ବେସର୍ବା ବୋଲି ଭାବୁଛନ୍ତି? ସାମ୍ନାରେ ଏତେ ଜଣ ସାମ୍ବାଦିକ ଅନେକ ପ୍ରଶ୍ନର ଉତ୍ତର ରଖିବା ବଦଳରେ ଦଉଛନ୍ତି ଫ୍ରି ଜ୍ଞାନ। ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।